ବଲାଙ୍ଗୀରରେ ଚାକିରି ନାଁରେ ଠକେଇ, ବାହାର ଜିଲ୍ଲାର ଯୁବତୀଙ୍କୁ କରାଯାଉଛି ଢାଲ। ସହରକୁ ଚାକିରି ପାଇଁ ଆସି ଫସୁଛନ୍ତି ଯୁବତୀ। ଗୋଟିଏ କାମ ପାଇଁ ଚାକିରି ପ୍ରଦାନ କରାଯାଇଛି, କିନ୍ତୁ ଦେବାବେଳେ ଦିଆଯାଉଛି ଅଲଗା କାମ। ମୋଟା ଅଙ୍କର ଦରମା ଆଶାରେ ଯୁବତୀଙ୍କ ନିକଟରୁ 12,000 ଟଙ୍କା ନେଇ ଟ୍ରେନିଂ ନାଁରେ ନେଟୱାର୍କିଂ କାମ ଦିଆଯାଉଥିବା ଅଭିଯୋଗ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, 30ରୁ 40 ଜଣ ଯୁବତୀଙ୍କୁ ନେଇ ଚାଲିଛି ଏପରି ବ୍ୟବସାୟ। ଜଣେ ଯୁବତୀଙ୍କୁ ପୋଲିସ ସାହାଯ୍ୟରେ ପରିବାର ଲୋକେ ଉଦ୍ଧାର କରିବା ପରେ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ପୋଲିସର ଟିମ୍ ଓ ସଖୀ ସେଣ୍ଟର କର୍ମଚାରୀ ଲାଲଟିକରା ସଂସ୍ଥାର ଭଡ଼ା ଘରେ ପହଞ୍ଚି ଯୁବତୀମାନଙ୍କୁ ପଚରାଉଚରା କରୁଛି। 2 ଦିନ ତଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଚୂଡ଼ାମଣି ଗ୍ରାମର ସୁବାସିନୀ ବାରିକକୁ ପରିବାର ଲୋକେ ଆସି ପୋଲିସ ସହାୟତାରେ ଉଦ୍ଧାର କରିଥିବା ବେଳେ ଆଜି ଦେବଗଡ଼ ଜିଲ୍ଲାର ଜଣେ ଯୁବତୀ ଉଦ୍ଧାର ହୋଇଛନ୍ତି। ଅନେକ ଯୁବତୀ ଚାକିରି ଠକେଇର ଶିକାର ହୋଇଥିବା ବେଳେ ଭୟରେ ମୁହଁ ଖୋଲୁନଥିବା ଅଭିଯୋଗ ହୋଇଛି।
ପରେ ଆମକୁ ଡାଇରେକ୍ଟ କମ୍ପାନୀ ନେଲେନି, ହଷ୍ଟେଲକୁ ନେଇକି ଗଲେ, ହଷ୍ଟେଲ ରଖିଲେରି। ତା ପରଦିନ ଆମକୁ ଟ୍ରେନିଂ ନେଇଗଲେ। ଏଇ ପଇସା ଦେଇଦେଲୁ, ପଇସା ଦେଲା ପରେ ଟ୍ରେନିଂ ନେଇଗଲେ। ଟ୍ରେନିଂ 2 ଦିନ ନେଇଗଲେ। ଆଜି 15 ଫାଷ୍ଟ 8 ତାରିଖରେ ଟ୍ରେନିଂ ଗଲି, 9 ତାରିଖ ଗଲି, ଆଉ 3-4 ଦିନ ହେଲା ବସିଛି ମୁଁ। 3-4 ଦିନ ହେଲା ବସିଛି। କମ୍ପାନୀ ନାଁ କହୁନାହାନ୍ତି, ଖାଲି ମୁଲତାନୀ ଫାର୍ମାସିଟିକାଲ କମ୍ପାନୀ କହିଥିଲେ, ସେଇ କମ୍ପାନୀ ନାଁରେ ମୋତେ ଚଲେଇଥିଲେ।
ଯେଉଁଠି କଣ ସେଠି ବୋର୍ଡ ଫୋର୍ଡ କିଛି ଲାଗିଥିଲା କି?
ବୋର୍ଡ କିଛି ଲାଗିନଥିଲା, ସେ ହଷ୍ଟେଲ ନାଁ ବି ନଥିଲା।